ପ୍ରତିବାଦ ଜଣାଇବାକୁ ଚାଙ୍ଗୁ ବଜାଇଲେ, ସରକାରଙ୍କୁ ଜଣାଇଦେଲେ ଦୀର୍ଘଦିନର ଦାବି। ଗାଁକୁ ଦିଅ ଭଲ ରାସ୍ତା, ପାନୀୟ ଜଳର କର ସୁବିଧା। ଜୁଆଙ୍ଗ ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦକୁ ନେଇ ଜୋରଦାର ଚର୍ଚ୍ଚା। ଚାଙ୍ଗୁ ବଜାଇ ଅଭିଯୋଗ ଜଣାଇଲେ ଆଉ ସରକାରଙ୍କୁ ସମସ୍ୟା ବୁଝିବାକୁ ବି ଗୁହାରି କଲେ। କେନ୍ଦୁଝର ଜିଲ୍ଲା ତେଲକୋଇଠାରେ ଅଭିଯୋଗ ଶୁଣାଣି ଶିବିରରେ ନିଜର ଦୀର୍ଘଦିନର ଅସୁବିଧା ଜଣାଇଲେ ଶହ ଶହ ଗାଁ ଲୋକେ। ସୋମବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ତେଲକୋଇଠାରେ ମିଳିତ ଅଭିଯୋଗ ଶୁଣାଣି ଶିବିର ହୋଇଥିବା ବେଳେ ଖବର ପାଇ ତାଳପଦା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିନର୍ଦ୍ଦା ଏବଂ ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରୁବାହାଳ ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ପହଞ୍ଚିଥିଲେ। ଅଭିନବ ଢଙ୍ଗରେ ନିଜର ଦାବି ଜଣାଇଥିଲେ। ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅଧିକାରୀଙ୍କୁ ଗୁହାରି କରିଥିଲେ। ସେମାନେ ସାଥିରେ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ଆଣିଥିଲେ। ଚାଙ୍ଗୁ ବାଜା ବଜାଇ, ଗୀତ ଗାଇ, ନାଚି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ।
ସାର୍ ଦେଖନ୍ତୁ, ଆମେ ଗୋଡ଼ନଦା, ତାଳପଦା ଜିପିର ଗୋଡ଼ନଦା ଗ୍ରାମର ଆଉ ଜଗମୋହନପୁର ଜିପିର ଟୁଙ୍ଗୁରୁବାଳ ଗ୍ରାମର ଦୁଇ ଗୋଟି ଗ୍ରାମର ଆମେ ଲୋକ ଆଜି ଏଇ କଲେକ୍ଟର ଜିଲ୍ଲାପାଳ ଗ୍ରିଭାନ୍ସ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ସାର୍, ଆଜି ଆମେ ଆସି ଏକତ୍ରିତ ହେଇକିରି ଅଛୁ। ତ ଆଜି ଯେଉଁ ଆସିଛୁ ଆଜ୍ଞା, ଆମର ଅଭିଯୋଗ ଆଜ୍ଞା ଯେ ଆମେ ପୁନର୍ବାର ବାରମ୍ବାର ବ୍ଲକରେ ଦେବା ସହିତ, ଜିଲ୍ଲାପାଳଙ୍କୁ ଦେବା ସହିତ, ଗୋଡ଼ନଦା ହେଉ କି ଟୁଙ୍ଗୁରୁବାଳ ହେଉ, ଏତେ ଜଣାଇବା ସହିତ ଆମ ଦୁଃଖ କିଛି ସରକାର ଶୁଣିଲେ ନାହିଁ। ଯେହେତୁ ଆଜ୍ଞା ଆମର ରାସ୍ତାଘାଟ ଆଉ ଇଲେକ୍ଟ୍ରି, ପିଲାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗମନାଗମନ ବହୁତ ଅସୁବିଧା ହେଉଛି। ତେଣୁକରି ଯଦି ସରକାର ଆମର ଶୁଣୁନାହିଁ, ଆମେ ଭାବିଲୁ ଆମର ପରିଚୟ ଚାଙ୍ଗୁ, ଆମ ପରମ୍ପରା ଚାଙ୍ଗୁ, ଆମେ ଚାଙ୍ଗୁ ବଜେଇକି ମାଧ୍ୟମରେ ଆମ ସରକାର ଦୁଃଖ ଯଦି ଶୁଣିପାରିବ, ସେଇଟା ଆମେ ଆଜି ଆଜ୍ଞା ଚାଙ୍ଗୁ ବାଧ୍ୟ କରିକି ଆଜି ସରକାରଙ୍କ ବିଷୟରେ, ସେ ବ୍ଲକ ବିଷୟରେ ଆମ ଲାଙ୍ଗୁଏଜରେ, ଆମ ଭାଷାରେ ଆଜ୍ଞା ଗୀତ ଗାଇକି ଆମେ ଉତ୍ସାହିତ କରୁଛୁ। ଆଜି ଯେଉଁ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଅଛି ଆଜ୍ଞା।
ସାଙ୍ଗ ବଜାଇକି ଆମର ଆସିଛୁ, ବହୁତ ସମସ୍ୟା ଆମର ବହୁତ ଅଛି, କାହିଁକିନା ଆମର ରାସ୍ତାଟା ମୁଖ୍ୟ ହେଉଛି। ରାସ୍ତା ନହେଲେ ଆମେ ଏଠି ଉଠିବୁ ନାହିଁ। ସେଥିପାଇଁ ଜଣାଇବା ପାଇଁ ଆସିଛୁ କଲେକ୍ଟର ସାର୍ଙ୍କୁ। ଆଗରୁ ଜଣେଇଥିଲୁ, ଯାଇଥିଲୁ, ସେଠୁ କିଛି ଶୁଣିଲେ ବି ନାହିଁ, କିଛି ବି ହେଲା ନାହିଁ। BDO ଅଫିସକୁ ବି ଆସିଥିଲୁ, ସେଠି ବି କିଛି ହେଲା ନାହିଁ। ଯାଇଥିଲୁ ଜିଲ୍ଲାପାଳ, ସେଠି କିଛି ହେଲା ନାହିଁ। ତଥାପି ସେ ଆଜି ଜିଲ୍ଲାପାଳ ଯଦି ଆସିଛନ୍ତି ବୋଲି କହିକିନା ଆମେ ଶୁଣିକି ଆସିଛୁ, ଆଶା ରଖିଛୁ। ସେଥିପାଇଁ ଏଇ ଚାଙ୍ଗୁ ଧରିକିନା ଗୀତ ମାଧ୍ୟମରେ କହିକିନା ଆମେ ଜଣେଇବୁ ବୋଲି ଭାବିଛୁ।
ଉପାନ୍ତ ତେଲକୋଇ ବ୍ଲକର ଦୁର୍ଗମ ତାଳପଦା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିନର୍ଦ୍ଦା ଗାଁରେ ରୁହନ୍ତି 98ଟି ଜୁଆଙ୍ଗ ପରିବାର। ଆଜି ଯାଏଁ ଗାଁକୁ ସବୁଦିନିଆ ରାସ୍ତା ନାହିଁ ଏବଂ ବିଦ୍ୟୁତ୍ ଏବଂ ପାନୀୟ ଜଳ ଭଳି ଅତ୍ୟାବଶ୍ୟକ ସେବା ମଧ୍ୟ ମିଳିପାରୁନି। ରାସ୍ତା ନଥିବାରୁ ରୋଗୀ ଏବଂ ପ୍ରସୂତିଙ୍କୁ ଖଟିଆରେ ବୋହି ଆଣିବାକୁ ପଡୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କ କଥା ତ ଦୂରେ ଥାଉ, 10 କିଲୋମିଟର ଦୂର ତାଳପଦା ପଞ୍ଚାୟତରୁ PDS ଚାଉଳ ଏବଂ ଭତ୍ତା ଟଙ୍କା ପାଇଁ ନାକେଦମ ହେଉଛନ୍ତି ଜୁଆଙ୍ଗ ଲୋକେ। ଗାଁରେ ଗୋଟିଏ ନଳକୂପ ଥିଲେ ମଧ୍ୟ ଆବଶ୍ୟକ ମୁତାବକ ପାଣି ବାହାରୁନି। ଗତ ସାଧାରଣ ନିର୍ବାଚନରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ଭୋଟ ବର୍ଜନ କରିଥିଲେ। ଆଉ ଏଯାଏଁ ମୌଳିକ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ସକ୍ଷମ ହୋଇପାରିନି। ଫଳରେ ସେମାନେ ନିଜର ହକ୍ ପାଇଁ ଏଭଳି ନିଆରା ଢଙ୍ଗରେ ଚାଙ୍ଗୁ ବଜାଇ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ସରକାରଙ୍କ ପାଖରେ ଗୁହାରି ପରେ ଗୁହାରି ଜଣାଉଥିବା ଏହି ଗାଁ ଲୋକଙ୍କର ଦାବି କେବେ ପୂରଣ ହେଉଛି, ତାହା ବି ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ତେଲକୋଇରୁ ବିରଞ୍ଚି କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।